20 ଜଣ ମହିଳାଙ୍କୁ ପ୍ରାରମ୍ଭିକ ସ୍ତରରେ ହେଭି ଭେହିକିଲ୍ ଟ୍ରେନିଂ ଦେବା ପାଇଁ ତାଙ୍କୁ ପୁନେ ପଠାଯାଉଛି। ପୁନେରେ ସେମାନେ ଟ୍ରେନିଂ ପ୍ରାପ୍ତ ହେଲା ପରେ, ସେମାନେ ଫେରିଲା ପରେ ଆମେ ତାଙ୍କୁ ଡ୍ରାଇଭିଂ ହେଭି ଭେହିକିଲ୍ ମାନେ ଆମ ବସ୍ ଚଲାଇବା ପାଇଁ ଆମେ ଦେବୁ। ଏବଂ ଆମେ ନିଷ୍ପତ୍ତି କରୁଛୁ 5ଟିରୁ 10ଟି ମଧ୍ୟ ମହିଳାମାନଙ୍କ ପାଇଁ ସ୍ପେଶାଲ ବସ୍ ଆମେ ଚଲାଇବୁ ବୋଲି ନିଷ୍ପତ୍ତି କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆମେ ତାକୁ କରିବୁ। ଦେଖନ୍ତୁ, ମଦ ପିଇବା, ଦେଖନ୍ତୁ, ସ୍ୱତନ୍ତ୍ର ମହିଳା ଗାଡ଼ି ଗୋଟେ ଗଲେ ସେମାନେ ନିଜକୁ ସିକ୍ୟୁର୍ଡ ଫିଲ୍ କରିବେ ଏବଂ ଖୁସିରେ ଯାଇପାରିବେ। ଯେଉଁଭଳି ଭାବରେ ଆମ ବସ୍ରେ ମଧ୍ୟ ଆଜି ଭିଡ଼ ହେଉଛି, ତେଣୁ ମହିଳାମାନେ ସୁରକ୍ଷିତ ଭାବରେ ଏବଂ ଖୁସିରେ ସେମାନେ ଗମନାଗମନ କରିପାରିବେ। ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ଆମେ ଟ୍ରାଏଲ୍ ବେସିସ୍ରେ 5ରୁ 10ଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇ ସବୁ ଇ ବସ୍ ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ସ କରିବୁ ଏବଂ ଇ ବସ୍ ପ୍ରଚଳନ କରିବା ପାଇଁ। ସେମାନେ ଏକ୍ସପିରିଏନ୍ସ ଅଛି, ସେମାନେ ହେଭି ଭେହିକିଲ୍ର ମଧ୍ୟ ତାଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ଅଛି। ତେଣୁ ସେମାନଙ୍କୁ ଅଧିକ ଟ୍ରେନିଂ ଦେବା ପାଇଁ, ଅଧିକ ତାଲିମଭୁକ୍ତ କରିବା ପାଇଁ ଆମେ ତାଙ୍କୁ ପୁନେ ପଠାଉଛୁ।